ବରଗଡ଼ ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ କନ୍ଧୁମୁଣ୍ଡା, ଆର୍ ଗୋଟେ ଉପାନ୍ତ ଅଞ୍ଚଳ ନେ ଥିବାର ଏନ୍ତା ଗୋଟେ ଗାଁର ଗୋଟେ ସରକାରୀ ସ୍କୁଲ। ସାଧାରଣ ଲୋକଙ୍କର ମନ ଭିତରେ ସ୍କୁଲକେ ନେଇକରି କେନ୍ତା ଚିତ୍ର ଆସୁଥିବା, କେନ୍ତା ଥିବା ସ୍କୁଲ, ଆପଣମାନେ ବି ଥରେ ଦେଖୁନ୍ ସ୍କୁଲର ଚିତ୍ର ଇହାଦେ କେନ୍ତା ଅଛି, ତାର ଗୋଟେ ଝଲକ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 5T ଅଧୀନେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ହେଇଛେ, ସେ ଅଧୀନେ ସ୍କୁଲନେ ବି ବହୁତେ କାମ ହେଇଛେ। ତ କେତେ ବଦଲିଛେ ସ୍କୁଲ, ତାର ଗୋଟେ ଝଲକ ଦେଖମା। କ୍ଲାସରୁମ୍ ମାନକେ ଯଦି ଦେଖମା ବୋଇଲେ ପୁରା ଚକଚକେଇ ଯାଉଛି। ଆଘନୁ ସରକାରୀ ସ୍କୁଲ ମାନକୁ ଯଦି କ୍ଲାସରୁମ୍ ମାନକେ ଦେଖମା ବୋଇଲେ କେନ୍ତା ଥିଲା, ଟାଇଲ୍ସ ହଉ କି ଏସବୁ ତ ଅଲଗା କଥା, ଠିକ୍ ସେ ଚୌକି ଟେବୁଲ ବି ନାଇଁ ଥାଇ ବୋଲିକରି ଲୋକେ ଅଭିଯୋଗ କରୁଥିଲେ। କିନ୍ତୁ ଇହାଦେ ସବୁଆଡ଼େ ପୁରା ନୂଆ ନୂଆ ଲାଗୁଛେ, ଚକଚକେଇ ଯାଉଛେ କ୍ଲାସରୁମ୍ ମାନେ, ଚୌକି ଟେବୁଲ ସବୁ ନୂଆ ପଡ଼ିଛେ, ଭଲଟା ପଡ଼ିଛେ। ସାମ୍ନାରେ ଡିଜିଟାଲ ବୋର୍ଡ ଅଛି, ଯେନ୍ଥିରେ କି ପିଲାମାନେ ଯେନ୍ଟା ବି ପଢ଼ୁଛନ୍ ସହଜରେ ବୁଝି ପାରୁଛନ୍। ଆଗନୁ ଖାଲି ଚଖଡ଼ିନେ ଲେଖିଦେଲେ ଦେଖିକିରି ଯାହା ବୁଝୁଥିଲେ, କିନ୍ତୁ ଇହାଦେ ପଢ଼ବାର୍ ଥିଲା ଆଉ ଟିକେ ସହଜ କରିଦଉଛେ ଏ ଡିଜିଟାଲ ବୋର୍ଡଟା। କାରଣ ଏ ଡିଜିଟାଲ ବୋର୍ଡ ନେ ଭିଡ଼ିଓ ମାଧ୍ୟମନେ, ଚିତ୍ର ମାଧ୍ୟମନେ ବି ପିଲାଙ୍କୁ ବୁଝା ଯାଇ ପାରୁଛେ। ସେନ୍ତା ଇ ଲାଇବ୍ରେରୀ, ଆଘନୁ ଯଦି ସ୍କୁଲ ମାନଙ୍କୁ ଦେଖମା ବେଲେ ବହୁତ କମ୍ ଏନ୍ତା ସ୍କୁଲ ଦେଖିବେ ଯେନେ କି ଲାଇବ୍ରେରୀର ବ୍ୟବସ୍ଥା ଥିଲା, ସେନେ ବହି ପତ୍ର ରହୁଥିଲା, ପିଲାମାନେ ସମୟା ବାହାର କରିକିରି ଯାଇକିରି ସେନେ ପଢ଼ୁଥିଲେ। କିନ୍ତୁ ଇହାଦେ ଯେନ୍ ସବୁ ସ୍କୁଲନେ ବି କାମ ହଉଛେ, ସେନେ ଇ ଲାଇବ୍ରେରୀ ନିହାତି କରାଯାଉଛେ, ଆର୍ ସେନେ ବହୁତ ପ୍ରକାରର ବହି ମାନେ ବି ରଖାଯାଉଛେ, ଯେନ୍ତାକି ପିଲାମାନଙ୍କର ଭିତରେ ପଢ଼ବାର୍ ତହକଟା ସ୍କୁଲ ନୁ ଏକା ରହେବା, କାରଣ ଧୀରେ ଧୀରେ ସେଟା ଏକା କମି ଯାଉଛେ ବୋଲିକିରି କୁହାଯାଉଛି। ତାର ସାଙ୍ଗେ ଫିର୍ ସାଇନ୍ସ ଲାବୋରେଟୋରୀ, ସବୁ ସ୍କୁଲନେ ଯଦି ଦେଖମା କେନେ ଇନଷ୍ଟ୍ରୁମେଣ୍ଟ ଅଲଗା ଥାଇପାରେ, କିନ୍ତୁ ସାଇନ୍ସ ଲାବୋରେଟୋରୀ ସବୁନେ ଏଥିର୍ ଲାଗି କରାଯାଉଛେ ଯେ ବିଜ୍ଞାନକେ ଯେନ୍ଟା ବହିରେ ପଢ଼ୁଛନ୍, ଇନେ ଲାବୋରେଟୋରୀ ଭିତରେ ପ୍ରାକ୍ଟିକାଲ କରି କରି ପିଲା ସହଜରେ ବୁଝିପାରବେ। ତ ଉପାନ୍ତ ଗାଁ ହେଲେ ବି ସେ ସବୁ ବ୍ୟବସ୍ଥା କରାଯାଉଛି, ଯେନ୍ତା ପିଲାମାନେ ଗାଁ ମାନଙ୍କୁ ବି ସେ ସୁବିଧା ପାଇପାରବେ, ଯେନ୍ଟା ଲୋକ ଆଗନୁ ପ୍ରାଇଭେଟ ସ୍କୁଲନେ ପାଉଥିଲେ କି ସହରମାନଙ୍କୁ ଥିବାର ସ୍କୁଲମାନଙ୍କୁ ସେ ପ୍ରକାର ବ୍ୟବସ୍ଥା ଦେଖବାର୍କେ ମିଲୁଥିଲା।
ଇ ଲାଇବ୍ରେରୀ ବି ନେଇ ଥାଇ, ଆଉ ଏବେ ବହୁତ ବଢ଼ିଆ ବଢ଼ିଆ ବହିମାନେ ଆସିଛେ, ପଢ଼ବାର୍ ଲାଗି ବି ମନ୍ ଲାଗୁଛେ। ଆଉ ଗାର୍ଡ଼େନ୍ ବି ନାଇଁ ଥାଇ, ଏବେ ଗାର୍ଡ଼େନ୍ ଅଛେ, ତ ଆମକୁ ବହୁତ ବଢ଼ିଆ ସୁରକ୍ଷିତ ପରିବେଶ ବାଗିର୍ ଲାଗୁଛେ। ଆଉ ସ୍କୁଲକେ ଆସ୍ବାର୍ ଲାଗି ବି ବହୁତ ମନ୍ ଲାଗୁଛେ, ଆଉ ପଢ଼ବାର୍ ଲାଗି ବି ବହୁତ ଇଣ୍ଟରେଷ୍ଟ ଲାଗୁଛେ। ଆଉ ଏବେ ସାର୍ମାନେ ବି ବହୁତ ବଢ଼ିଆ ପଢ଼ଉଛନ୍, ଯେହେତୁ ସ୍ମାର୍ଟ କ୍ଲାସ୍ ହେଲା, ଇ ଲାଇବ୍ରେରୀ ହେଲା, ଆଉ ସାଇନ୍ସରେ ଯେନ୍ ପ୍ରାକ୍ଟିକାଲ୍ କ୍ଲାସ୍ ମାନେ କରବାର୍ ଅଛି, ଯେନ୍ କ୍ଲାସ୍ ହେଲା, ଏବେ ପଢ଼ବାର୍ ଲାଗି ବହୁତ ଇଣ୍ଟରେଷ୍ଟ ବି ଲାଗୁଛେ।
ଆମର୍ ସ୍କୁଲ ଯେତ୍କି ଉନ୍ନତି ଆଉ ପରିଷ୍କାର ପରିଚ୍ଛନ୍ନତା ବି ହେଇଛେ, ସେଥିର୍ଲାଗି ବି ବହୁତ ଖୁସି ଲାଗୁଛେ। ଆମର୍ ଲାଗି ହେଲା ଅନେକ ଗୁଡ଼ାଏ କ୍ଲାସ୍ ମାନେ smart class, library class, computer lab, ସେଥିର୍ଲାଗି ଆମକୁ ବି ବହୁତ ଖୁସି ଲାଗୁଛେ। ଆଉ ଆମକୁ ଅଡ଼ିଓ ଭିଡ଼ିଓରେ ପଢ଼ବାର୍ ଲାଗି ବହୁତ ଭଲ୍ ଲାଗୁଛେ। ସେଥିରୁ ଆମେ ବହୁତ କିଛି ଆମେ ଶିଖିପାରୁଛୁଁ। ସ୍ମାର୍ଟ କ୍ଲାସ୍ ହେବାର୍ ଦ୍ୱାରା ଆମର୍ ସ୍ମୃତି ଶକ୍ତି ବହୁତ ବୃଦ୍ଧି ହେଇପାରୁଛେ, ସେଥିର୍ଲାଗି ବି ଆମେ ବହୁତ ଖୁସି। ସାଇନ୍ସ ଲ୍ୟାବ୍ରେ ଆମେ ବହୁତ କିଛି ପ୍ରାକ୍ଟିକାଲ୍ ମାଧ୍ୟମରେ ବିଜ୍ଞାନ ଅତି ସହଜରେ ଆମେ ଜାଣିପାରୁଛୁଁ।
ଆମେ ବେଶୀ ମନେ ରଖିପାରମୁ। ଆଗରୁ ତ ଏଇ ସୁବିଧା ନି ଥି, ଆଗ ନା ଖପର ଘର ମାନେ ଥିଲା ଏବଂ ସାଇନ୍ସ ଲ୍ୟାବ୍ ବୋଇଲେ ଆମେ କାଣା ଖାଲି ଶୁଣିଥିଲୁ, ଜାଣି ନାଇଥି ଏବଂ ଦେଖିନାଇଥି। ତ ସେଥିର୍ଲାଗି ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଆମକୁ ଏନ୍ତା ସାଇନ୍ସ ଲ୍ୟାବ୍ଟେ ଯୋଗେଇ ଦେଇଛନ୍।
ସ୍ମାର୍ଟ କ୍ଲାସରୁମ୍ ତିଆରି ହେଇଛି ତଥା ଇ ଲାଇବ୍ରେରୀ ହେଇଛି, ଯେଉଁକି ଦେଶ ବିଦେଶର ପ୍ରତ୍ୟେକ ପୁସ୍ତକ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ସୁଯୋଗ ପାଇପାରିବେ ତଥା ବିଜ୍ଞାନାଗାରରେ ଅନେକ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ, ଯଥା ଯେପରି ହେଲା ଆପଣଙ୍କ ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ, ସ୍ମାର୍ଟ ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ, ବିଜ୍ଞାନ କ୍ଷେତ୍ରରେ ହେଉ ତଥା ଅନେକ କ୍ଷେତ୍ରରେ ସରକାର 15% ଇଞ୍ଜିନିୟରିଂ ତଥା ଡାକ୍ତରୀ ଛାତ୍ରମାନଙ୍କୁ କୋଟା ମଧ୍ୟ ରଖିଛନ୍ତି। ସେଥିପାଇଁ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉନ୍ନତି ସାଧିତ ନିଶ୍ଚୟ ଭାବରେ ହୋଇପାରିବ।
ଆମର୍ ପରିବେଶଟା ପୁରା ସମ୍ପୂର୍ଣ୍ଣ ଭାବେ ବଦଲି ଯାଇଛେ, ଚକଚାକ ଅଛେ। ଇହାଦେ ବିଦ୍ୟାଳୟରୁ ଘରକେ ଯିବା ଲାଗି ବି ଇଚ୍ଛା ନାଇଁ ଲାଗବାର୍, ନିଜର ପରିବାରକେ ବି ଭୁଲି ଯିବାକେ ପଡ଼ୁଛେ, ନିଜର ଛୁଆ ପିଲାକେ ବି ସବୁ ପାସରି ଦେବାକେ ପଡ଼ୁଛେ। ଆଉ ଆମକୁ ଇନ ଗୋଟେ ଆକର୍ଷିତ କରିକି ଟାଣି ଆଣୁଛେ ଆମର୍ ଘରରୁ, ଆମର୍ ଗାଁରୁ, ଆଉ ଆମର୍ ସ୍କୁଲକେ ଆମକୁ ଟାଣି ଆଣୁଛେ।
ଖେଲ ପଡ଼ିଆ ନି ଥାଇ, କିଛି ନି ଥାଇ। ବହୁତ ଛୁଆ ପଢ଼ବାର୍ ଲାଗି ଆଗ୍ରହ ଥିଲେ, ହେଲେ ସ୍କୁଲ ପରିବେଶକେ ଦେଖିକି ସେମାନେ ପଢ଼ି ନାଇଁ ଆଉଥାଇ ବା ନାଇଁ ପଢ଼ୁଥାଇ। ଇହାଦେ ଯେନ୍ ପରିବେଶଟା ବଦଲିଛେ, ଯେନ୍ ଗାର୍ଡ଼େନ୍ ବନଲା, ସ୍କୁଲ ଭଲସେ ବନଲା, ବେଞ୍ଚ ଟେବୁଲ୍ ଆଇଲା, ଲ୍ୟାବ୍ ବନଲା, ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍ ସବୁ ବନଲା ବେଲକେ ଛୁଆର୍ ପଢ଼ବାର୍ ଇଚ୍ଛା ବନବା।
ଆର୍ ସବେ ପଢ଼ି ଆଇବେ, ଘରେ କେହି ନା ବୁଲନ୍। ଆର୍ ଇ ଯେନ୍ ପରିବେଶଟା ବନିଛେ, ଇଟା ବହୁତ ମନୋନୀତ କରିଛେ। ଛୁଆ ଥରେ ପଢ଼ି ହେଲା ଘରକେ ଯିବା ଲାଗି ମନ ନାଇଁ କରେ।
ତାର ସାଙ୍ଗେ ସ୍କୁଲର ପରିବେଶ ଯଦି ଦେଖମା, ପୁରା ନୂଆ କରି ଦିଆଯାଉଛେ, ଯେନ୍ ଆଡ଼େ ଦେଖିଲେ ସୁନ୍ଦର ଲାଗୁଛେ, ଗଛ ମାନେ ଲଗାଯାଉଛେ, ବଗିଚା ବାଗିର କରାଯାଉଛେ ସ୍କୁଲ ମାନଙ୍କୁ। ତ ଯେତେବେଲେ ବି ପିଲାମାନେ ଯେନ୍ମାନେ ପଢୁଛନ୍ ସ୍କୁଲରେ, ସେମାନେ ଯେତେବେଲେ ସ୍କୁଲକେ ଯିବେ, ଯେତେବେଲେ ନିଜର ପରିବେଶକେ ଦେଖିବେ, କ୍ଲାସରୁମ୍କେ ଯିବାର ଆଗରୁ ଏକା ଗୋଟେ ସକାରାତ୍ମକ ଭାବନା ନେଇକରି ସ୍କୁଲ ଭିତରକେ ଯିବେ, ଯେନ୍ତାକି ସେମାନଙ୍କୁ ସବୁଦିନ ସ୍କୁଲକେ ଯିବାର ଲାଗି ନିଜର ସ୍କୁଲକେ ଦେଖିଲେ ଇଚ୍ଛା ଲାଗ୍ବା। ଆର୍ ସେଥିର୍ ଲାଗି ଏକା ସେ ଦିଗକେ ବି ଧ୍ୟାନ ରଖାଯାଇକରି ସ୍କୁଲକେ ବହୁତ ସୁନ୍ଦର କରାଯାଉଛି। ତାର ସାଙ୍ଗେ ଆଧୁନିକ ଟଏଲେଟ୍, ପିଇବାର ପାଣିର ବ୍ୟବସ୍ଥା, ଖେଲ ପଡ଼ିଆ, ଯେନ୍ମାନେ ନାଚ ଗୀତ ପସନ୍ଦ କରସନ୍ ପାଠ ପଢ଼ା ଛଡ଼ା, ସେମାନଙ୍କୁ ବି ସେ ପ୍ରକାର ସୁଯୋଗ ମିଲୁଛେ। ତ ମୋଟାମୋଟି ହିସାବେ ଯେନ୍ତା ପିଲା ଭଲ୍ ଭିତ୍ତିଭୂମି ପାଇବେ ପଢ଼ବାର୍ ଲାଗି, ସେଥିର୍ ଲାଗି ରାଜ୍ୟ ସରକାର ଇହାଦେ ଏନ୍ତା ଗୋଟେ ପଦକ୍ଷେପ ନଉଛନ୍ ଯେନେକି ସ୍କୁଲ ରୂପାନ୍ତରଣ କରାଯାଉଛି ଆର୍ ପୁରା ବଦଲି ଯାଉଛେ ସରକାରୀ ସ୍କୁଲ ମାନଙ୍କର ଚିତ୍ର। ତ ଏଇ ସ୍କୁଲକେ ଦେଖିକରି ଆପଣମାନଙ୍କର ମତାମତ କାଣା ଆମର ଭିଡ଼ିଓରେ କମେଣ୍ଟ କରୁନ୍, ଆର୍ ତାର ସାଙ୍ଗେ ଯେନ୍ମାନେ ଆଘନୁ ସ୍କୁଲରେ ପଢ଼ିଛନ୍ ସେମାନେ କାଣା କହିବାର୍କେ ଚାହୁଁଛନ୍ ନିହାତି ଜନେଇ ପାରବେ। ଜୁହାର।